ବନ୍ଧୁଗଣ, ଆଜି ଆମେ ମଣିଷ ଆଖିରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଆଖିରେ ଆମେ ସାଧାରଣତଃ ମଝି କଳା ଅଂଶକୁ ଡୋଳା ଏବଂ ଡୋଳାର ଚାରିପାଖରେ ଥିବା ଧଳା ଅଂଶକୁ ପୁଅ ଡୋଳା କୁହାଯାଏ। ଆଖିର ଡୋଳା କଳା ଥିବା ବ୍ୟକ୍ତି ପରିଶ୍ରମୀ ଓ ବାସ୍ତବବାଦୀ ହୋଇଥାଏ। ବ୍ୟକ୍ତିର ଆଖି ଡୋଳା ବାଦାମୀ ଥିଲେ ବ୍ୟକ୍ତି ଧାର୍ମିକ, ଦାର୍ଶନିକ ହୋଇଥାଏ। ଆଖିର ଡୋଳା ଚିଲା ଆଖିଆ ଥିଲେ ବ୍ୟକ୍ତି କଳା, ସୌନ୍ଦର୍ଯ୍ୟପ୍ରିୟ, ଖୁସି ମିଜାସର ହୋଇଥାଏ। ଭଲ ନିଦ ହେଉଥିବା ବ୍ୟକ୍ତିର ପୁଅ ଡୋଳା ସାମାନ୍ୟ ନୀଳ ଥାଏ। ସାଧାରଣତଃ ଛୋଟ ଛୁଆମାନଙ୍କର ଅଧିକା ଶୋଉଥିବାରୁ ସେମାନଙ୍କର ବି ପୁଅ ଡୋଳା ଗୁଡ଼ାକ ନୀଳ ଥାଏ। ପଦାକୁ ବାହାରି ଆସିଥିବା ଭଳି ଦେଖାଯାଉଥିବା ଆଖି ଡୋଳାର ଥିବା ବ୍ୟକ୍ତି ଜ୍ଞାନ ପିପାସୁ ହୋଇଥାଏ। ବଡ଼ ବଡ଼ ଡୋଳା ଥିବା ବ୍ୟକ୍ତି ପ୍ରେମୀ, ପରକୀୟା ପ୍ରେମ, ସହଜରେ ପ୍ରେମରେ ପଡ଼ୁଥିବା ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କର ଚକ୍ଷୁ ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। କଥା କହିଲା ବେଳେ ଆଖି ମିଟି ମିଟି କରୁଥିବା ଲୋକ ମିଛ କହୁଥାଏ ବା ପକ୍କା ମିଛୁଆ। କଥା କହିଲା ବେଳେ ଆଖି ଅନ୍ୟ ଆଡ଼େ ନେଉଥିବା ବ୍ୟକ୍ତି କିଛି ଲୁଚାଉଥିବା କିମ୍ବା ତା ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା। ସେ କିଛି ଲୁଚାଉଥିବ, କିନ୍ତୁ ନହେଲେ ଗୋଟାଏ ଭିତରେ ଗୋଟାଏ କଥା ତା ଭିତରେ ଆଉ ବାହାରେ ଆଉ ଗୋଟେ କଥା। ଆଖିରେ ପୁଅ ଡୋଳା ଲାଲ ଥିଲେ ବ୍ୟକ୍ତି ରାଗି କିମ୍ବା ନିଶାଡ଼ି ଥାଏ। ଆଖି ପୁଅ ଡୋଳା ଫିକା କି ହଳଦିଆ ଥିଲେ ବ୍ୟକ୍ତି ରୋଗିଣା ଥାଏ। ଆଖି ପଲକ ନ ପକାଇ ବ୍ୟକ୍ତି ଆଖିରେ ଆଖି ଅଧିକ ସମୟ ମିଶାଉଥିବା ବ୍ୟକ୍ତି ଆପଣଙ୍କୁ ଡରାଉଥିବାର ଇଚ୍ଛା ପୋଷଣ କରିଥାଏ। ବିପରୀତ ଲିଙ୍ଗୀ ଆଖି ମିଶାଉଥିଲେ ଏହା ସମ୍ଭୋଗ ଇଚ୍ଛାର ପରିପ୍ରକାଶ ଅଟେ। ଦୁଃଖରେ ବ୍ୟକ୍ତିର ଆଖି ଜଳପୂର୍ଣ୍ଣ ଥିବାବେଳେ ଖୁସିରେ ଆଖି ଉଜ୍ଜଳ ଦିଶେ। ପ୍ରେମରେ ଆଖି ଛୋଟ ଛୋଟ ହୋଇଯାଇଥିବାର କଥା ସମସ୍ତେ ଜାଣିଥାନ୍ତି। ଆଖି ପତାର କେଶ ଲମ୍ବା କି ବହଳିଆ ଥିଲେ ବ୍ୟକ୍ତି ରାଗି, ଆକ୍ରମଣାତ୍ମକ ଓ ଉଦ୍ୟମୀ ଥାଏ। ଦୁଇ ଭ୍ରୂଲତା ମଧ୍ୟରେ ଲାଗିଯାଇଥିଲେ ବ୍ୟକ୍ତି ନିଷ୍ପତ୍ତି ବଦଳାଇବାରେ ମାହିର ଥାଏ। ଅର୍ଥାତ୍ ଯେକୌଣସି ଡିସିସନକୁ ଯେକୌଣସି ମୁହୂର୍ତ୍ତରେ ସେ ବଦଳାଇ ଦେଇପାରେ। ଫଳରେ ଅନ୍ୟମାନେ ଲୋକ ତାକୁ ସହଜରେ ଆକଳନ କରିପାରନ୍ତିନି। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।